ଜଗନ୍ନାଥ, ସୁପ୍ରଭାତ। ମୁଁ ଆଜି ବହୁତ ସକାଳୁ ଉଠିଛି। ସକାଳୁ ମାନେ ପାଖାପାଖି 6ଟା ଭିତରେ ମୁଁ ଉଠିଲିଣି। ନିଦ ହେଉନି, କାରଣ ମୁଁ ଜାଗା ଚେଞ୍ଜ ହେଲେ ଟିକେ ବି ନିଦ ହୁଏନି ମୋତେ, ବହୁତ କଷ୍ଟରେ ହିଁ ନିଦ ହୁଏ। ତ ସେଇଥିପାଇଁ 7ଟା ଭିତରେ ମୁଁ ଉଠିକି ଗାଧେଇ ପାଧେଇ ରେଡ଼ି ହେଇକି ବସିଛି। ତଳକୁ ଏବେ ଯାଇଥିଲି ତ ମାମା ଫୁଲ ତୋଳିକି ଦେଲା ପରେ ମୁଁ ଠାକୁର ପୂଜା କରିବି। ଥଣ୍ଡା ମୋତେ ପ୍ରବଳ। ସାର୍ ଆମର ଶୋଇଛନ୍ତି।
ଟିକେ ମୁହଁରେ ମାରିଦେ।
ଟାଇମରଟା।
ଟମାଟୋ ପଡ଼ିଗଲା, ଧୋଇକି ତାକୁ ଆଣ।
କୁନି ପିଲାଟିଏ ଶୋଇଛନ୍ତି ଆଉ ନା? କିଛି କହିବାକୁ ଚାହୁଁଛ?
ନା।
ଏଇଟା ଭାଙ୍ଗିଯିବ ଏଇଟା। ହଁ, ଆଉ ଛୋଟିଆ ଛୁଆଟିଏ ଜାଗା ହେଇଯାଇଛି। ଆମର ଏଇଲେ ରୋଷେଇବାସ ଅଲମୋଷ୍ଟ ସରିଲାଣି। ମାମା ବନେଇଲେ ଡାଲମା ଆଉ ଟମାଟୋ ଖଟା, ଆଉ ମୁଁ ବନେଇଛି ଖେଚେଡ଼ି। ମାନେ ବସିଛି, ଏବେ ସରିନି, ଆଉ 5 10 15 ମିନିଟ୍ ଲାଗିବ। ସାର୍ ଆମ କୁନି ଲୋକଟେ ଶୋଇଛନ୍ତି କୁନି ଖଟରେ।
ଆଜି ଆମର ଆସିଛି ଚିମିନି ଲାଗିବା ପାଇଁ। ଚିମିନି ଇନଷ୍ଟଲ୍ ହେଉଛି, ଦେଖାଉଛି। ଆଉ ଏ ଢେଙ୍କାନାଳ ଆସିଛୁ, ଢେଙ୍କାନାଳ ଆମ ଘର ଏଇଟା। ରୋଷେଇ ଏତେ ହେଉଛି ଯେ କାନ୍ଥ କଳା ପଡ଼ିଯାଉଛି ବୋଲି ଚିମିନି ଆସିଛି ଆମର। ବ୍ରାଣ୍ଡ ଏଇଟା ହେଉଛି ହିନ୍ଦୱେରର କୁକିଂ ହୁଡ୍ ଆଣ୍ଡ କୁକଟପ୍। କାନ୍ଥ କଣା ହେଉଛି, କାନ୍ଥ କଣା ହେଲା ପରେ ଲାଗିବ। ବାକି ଲାଗି ସାରିଲା ପରେ ଦେଖେଇବି। ଆପଣମାନଙ୍କ ଘରେ ଯଦି ଲାଗିଛି ଜଣାନ୍ତୁ। ବାକି ନର୍ମାଲି ଇଏ ନଥିଲେ ବି ମ୍ୟାନେଜ୍ ହେଇଯାଏ। ଆମର ଯେଉଁ ଏକ୍ଜଷ୍ଟ ଫ୍ୟାନ୍, ବଟ୍ ଏତେ ରୋଷେଇ ଆମର ହେଉଛି, ହେଇପାରେନି। ସେ ଏକ୍ଜଷ୍ଟ ଫ୍ୟାନ୍ ଆମର ମ୍ୟାନେଜ୍ ହେଇପାରୁନି। ତ ଆମର ଆସିଛି କିଚେନ୍ କିଟ୍। ରୋଷେଇ କଲେ ମୁହଁ ବାଜିବନି? ଉପରକୁ ଦେଲେ ହବ।
ଟାଣିବନି। ଚିମିନି ଲଗେଇ ଫାଇଦା।
ଏଇ ଭ୍ଲଗ୍ଟି ମୁଁ ଏଇଠି ସାରୁଛି। ପୁଣି ଆମେ ଦେଖା ହେବ ନେକ୍ସଟ ଭ୍ଲଗ୍ରେ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। Bye bye.